ଖାଲି ଗୋଟେ ନିର୍ଦ୍ଦିଷ୍ଟ ନେତାର ଗୁଲାମୀ କରୁଛନ୍ ମାନେ।
ବରଗଡ଼ ଜିଲ୍ଲାରେ ପୁଲିସର ଅତ୍ୟାଚାର ବଢି ଚାଲିছে ନିରୀହ ଲୋକଙ୍କ ପ୍ରତି।
ଆମେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ସବୁ ଦଳ ଆଜି ଏଟାକୁ ସପୋର୍ଟ କରୁଛୁ।
ବରଗଡ଼ ପୁଲିସ ହାୟ ହାୟ, ବରଗଡ଼ ପୁଲିସ ଛି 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 ଛି, ବରଗଡ଼ ପୁଲିସ ଥୁ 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 ଥୁ, ବରଗଡ଼ ପୁଲିସ ଥୁ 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 ଥୁ, ବରଗଡ଼ ପୁଲିସ ହାୟ ହାୟ।
ଆପଣ ଦେଖିପାରୁଥିବେ, ବରଗଡ଼ ପୁଲିସ ହାୟ ହାୟ, ବରଗଡ଼ ପୁଲିସ ଥୁ ଥୁ ନାରା ଲଗାଉଛନ୍ ବରଗଡ଼ର କୋଶଲ ସେନା ସଂଗଠନ ଆଡୁ। ଆପଣମାନେ ବରଗଡ଼ର ଏସପି ଅଫିସରୁ ବର୍ତ୍ତମାନ ଆପଣମାନେ ଲାଇଭ୍ ଦେଖୁଛନ୍। ଆଜି କୋଶଲ ସେନା ତରଫରୁ ଧାରଣା ଦେବାର ପ୍ରୋଗ୍ରାମ ରହିଛେ ଏସପି ଅଫିସର ସାମ୍ନାନୁ। ଆର୍ ଆପଣମାନେ ଦେଖିପାରୁଥିବେ, କୋଶଲ ସେନା ନାରାବାଜି କରତେ ରେଲି ଆକାରରେ ଏସପି ଅଫିସ ସାମ୍ନାକେ ପହଞ୍ଚି ସାରିଲାନ। ଆମେ ଆଉ ଆର ଭାଲା ଦେଖାମୁ। ଏସପି ଅଫିସର ଠିକ ସାମ୍ନାରୁ ଆପଣ ବର୍ତ୍ତମାନ ଲାଇଭ୍ ଦେଖୁଛନ୍। ଇନୁ ପୁଲିସର ବଲ ଆକ୍ଟିଭ ଅଛନ୍, ସେମାନେ ସୁରକ୍ଷା ଲାଗି ଜମାଇ ସାରିଛନ୍ ଆରମ୍ଭରୁ। ଦେଖିପାରୁଥିବେ, ଆଜି 2 ସେପ୍ଟେମ୍ବର 2023 ଶନିବାର ଦିନେ କୋଶଲ ସେନା ଏସପି ଅଫିସ ସାମ୍ନାରେ ପ୍ରୋଟେଷ୍ଟ କରବାର ଲାଗି ବାହାରିଛନ୍। ଆପଣ ଦେଖିପାରୁଥିବେ, ଏନୁ ଟେଣ୍ଟ ଗୋଟେ ବି ଗଡ଼ା ହେଇଛେ। ଏ ଟେଣ୍ଟ ନୁ ବସିକିରି ପ୍ରତିବାଦ ବିରୋଧ କରବାର ତାଙ୍କର ପ୍ରୋଗ୍ରାମ ରହିଛେ। ସବୁ ସଂଗଠନ, ସବୁ ରାଜନୈତିକ ପାର୍ଟି ମାନଙ୍କୁ ଆହ୍ୱାନ କରିଥିଲେ, ସେମାନେ ସମସ୍ତଙ୍କୁ ସାମିଲ ହେବାର ଲାଗି ଅପିଲ କରିଥିଲେ। ଇନୁ କୌଣସି ନା କୌଣସି ଜାଗାରେ ପାର୍ଟିର ସଂଗଠନର ଲୋକମାନେ ବି ନଜର ଆସୁଛନ୍। ଆପଣ ଦେଖିପାରୁଥିବେ, କୋଶଲ ସଂଗ୍ରାମୀ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଆଉ ଟିକିଟ ଅପେରା ବନ୍ଦ ଦାବିରେ ସେପ୍ଟେମ୍ବର 2 ବରଗଡ଼ ଏସପି ଅଫିସ ଘେରାଉ କୋଶଲ ସେନା ବୋଲି ଲେଖା ହେଇଛେ।
ସବୁ ସଂଗ୍ରାମୀ ଭାଇମାନଙ୍କୁ ଅନୁରୋଧ, ଆମେ କାରଣ ଆମର ଏଇ ଆନ୍ଦୋଳନକେ ବହୁତ ଗୁଡ଼େ ସଂଗଠନ, ବହୁତ ଗୁଡ଼େ ରାଜନୈତିକ ଦଳ କରିଛନ୍,
ଏଇ ବାବଦରେ ଆମେ କୋଶଲ ସେନାର ସଦସ୍ୟ, କର୍ମୀ, ପ୍ରେସିଡେଣ୍ଟ ଅଛନ୍, ତାଙ୍କର ବି ଆମେ ମତାମତ ନେବାର ଚେଷ୍ଟା କର୍ମା।
ଘରରେ ଅଛନ୍।
ଜଷ୍ଟ ଇହାଦେ ରେଲି ମାଧ୍ୟମରେ ଏସପି ଅଫିସ ସାମ୍ନାକେ ପହଞ୍ଚିଛନ୍ କୋଶଲ ସେନା।
ସବେ ଇନକେ ଆସୁନ୍, ପାର୍ଟି ସବେ ଆସୁନ୍।
ଗୋଟେ ପାଲେ କୋଶଲ ସେନା ତ ଗୋଟେ ପାଲେ ପୁଲିସ, ଜିଲ୍ଲା ପୁଲିସ। ପୁଲିସର ବିରୋଧରେ କୋଶଲ ସେନା ବାହାରିଛନ୍ ଆଜି ବରଗଡ଼ ଜିଲ୍ଲା ପୁଲିସର ବିରୋଧରେ।
ହ୍ୟାଲୋ। ସବୁ କୋଶଲବାଦୀ ଭାଇମାନଙ୍କୁ
ଆମେ ତାଙ୍କନୁ କଥା ହେବାର ଚେଷ୍ଟା କର୍ମା, ଆଲୋଚନା କରବାର ଚେଷ୍ଟା କର୍ମା।
ଆମର ଆଜିର ଏଇ ଆନ୍ଦୋଳନକେ
ଆପଣ ଦେଖିପାରୁଥିବେ, ଏଇନୁ
ସପୋର୍ଟ କରୁଛନ୍ ଆଉ ସମୟ ଦେଇକି ଆମ
କଂଗ୍ରେସ, ବିଜେପି, ରାଜନୈତିକ ପାର୍ଟିର ବି ଲୋକମାନେ ସବୁ ସାମିଲ ହେଇଛନ୍।
ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଆସିକରି ଏ ଜାଗାରେ ଆମର ସଭା କାର୍ଯ୍ୟଟା ଆରମ୍ଭ କର। ତାପରେ ଯାକ ଆମେ ଯାଇକରି ଆମର ଏସପି ମହୋଦୟ ଯିଏ ଅଛନ୍, ତାକୁ ଆମର ନିମନ୍ତ୍ରଣ ଦେବା କି ଯେନ୍ କଥା ଲଗେଇଛନ୍ ସେଟା ପହଞ୍ଚେଇ ପାରମା।
ବର୍ତ୍ତମାନ ଆମେ ଯେନ୍ କୋଶଲ ସେନାର ଯେନ୍ ପ୍ରେସିଡେଣ୍ଟ ଅଛନ୍, ତାଙ୍କର ମତାମତ ନେବାର ଚେଷ୍ଟା କର୍ମା। ଆଜ୍ଞା, ବରଗଡ଼ ଆପଣଙ୍କୁ ଲାଇଭ୍ ଦେଖୁଛନ୍ ବର୍ତ୍ତମାନ, କାଣା ରହିଛି ଆପଣଙ୍କର ଅଭିଯୋଗ, କାଣା ରହିଛି ଆପଣଙ୍କର ପ୍ରତିବାଦ ବିରୋଧ, କାଣା କହିବେ, ବରଗଡ଼ବାସୀ ଜାଣବାର ଚାହିଁବେ ପରିଚୟ।
ମୋର ନାଁଟା ହଉଛି ବୀରବଲ ମହାକୁର, କୋଶଲ ସେନା ସେକ୍ରେଟାରୀ। ଆମେ ଦେଖିବାକୁ ପାଇଛୁ ବରଗଡ଼େ ଯେ ଏନୁ ନିର୍ଦ୍ଦିଷ୍ଟ କେତେ ନେତା ଗୁଲାମ କରୁଛେ ବରଗଡ଼ ପ୍ରଶାସନ, ଯେନ୍ଟା ପୁଲିସ କହୁଛୁ ସେ ଖାଲି ଗୋଟେ ଦଳୀୟ କର୍ମୀ ଆଗରେ ଅଛେ, ନା କେ ମାତ୍ର ସେ ପ୍ରଶାସନିକ ଅଧିକାରୀ ହେ। ଏଥିରୁ ଜଣା ପଡୁଛେ ଆମର ଯେନ୍ ଗଲା 22 ତାରିଖ ଯେନ୍ କେସ୍ଟା ହେଇଛେ, ସେ କେସ୍ ବାବଦରେ ସେ ଏକ ଚାଟିଆ ବିନା କିଛି ଛାନବିନ କରି କରି ଆମର ଭାଇମାନଙ୍କୁ ଆରେଷ୍ଟ କରିଛେ। ଆଉ ଆମେ ଯେତେ ତାର କାଉଣ୍ଟର କେସ୍ ଆପ୍ଲାଏ କରୁଛୁ, ଆମର ଭାଇ ଗୋଟେ ମାର ପାଇଛେ, ତା ବୁର୍ଲାରେ ଆଡମିଟ୍ ଥିଲା, ସେ ତାକେ କିଛି ବି ସ୍କୋପ ନେଇ ଦେଇ ସେ ଏତ୍କି ବେଲେ କହୁଛେ ଜିଡି କାଣା ଗୋଟେ ଅଛେ ବୋଲିକିରି। ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ଜିଡି ବୋଲେ କାଣା ଯେ ଆଜ ଆମେ ଆମର ଏସପି ମହୋଦୟ ଅଛନ୍, ଯେ କି ଏଏସପି ଅଛନ୍, ତାକୁ ପଚାରବାକେ ଚାହିଁବୁ। କାଁ କି ଯେତେବେଳେ କେନ୍ସି ଗୋଟେ ଦୁର୍ଘଟଣା ହେସି କି କେତେବେଳେ ଗୋଟେ କେସ୍ ଏଫଆଇଆର କରାଯାଏସି, ପହିଲା କେସ୍ଟା ରେଜିଷ୍ଟର କରାଯାଏସି, ତାପରେ ସେ ଉପରେ ଆକ୍ସନ ନିଆଯାଏସି। ହେଲେ 4 ଦିନ ହେଲାନ ସେ ଉପରେ କେନ୍ସି କାର୍ଯ୍ୟ ଗ୍ରହଣ ନୁହେଁ କରେ। କାଁ ହେଲା ଯେ କାରଣ ଏଇଟା ସରକାର ଗୋଟେ ମଦୁଆ ଡିପାର୍ଟମେଣ୍ଟ ଏକେ କି ଗୁଲାମୀ ଏକେ କି ଚାମଚା ମାନେ ଯାହା ଜଣା ପଡୁଛେ, ଯେନ୍ ବରଗଡ଼ ଜିଲ୍ଲାର ଯେନ୍ ପୋଲିସ ବୋଲି ଯେ ଲେଖା ହଉଛେ, ଯେ ଲୋକମାନଙ୍କର ବୋଲି ଲେଖା କୁହାଯାଉଛେ, ସେ ଲୋକମାନଙ୍କର ନୁହେଁ, ସେ ଖାଲି ଗୋଟେ ନିର୍ଦ୍ଦିଷ୍ଟ ନେତାର ଗୁଲାମୀ କରୁଛନ୍ ମାନେ।
ବରଗଡ଼ବାସୀ ଜାନବାର ଚାହିଁବେ, 22 ତାରିଖ ଯେନ୍ ଘଟିଥିଲା, କାଣା ଘଟଣା ଘଟିଥିଲା, କାଣା କହିବେ?
ଗଲା 22 ତାରିଖ ଆମେ ବରଗଡ଼ ଆମର ସମ୍ବଲପୁର ଆରଡିସି ଅଫିସ ଗୋଟେ ଆରଡିସି ଅଫିସ ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ। ଫିରଲା ବାଟେ ଆମର କିଛି ଭାଇ ଗୋଟେ କଟକି ଟିକେଟ ଅପେରା କରାଉଲା, ସେଥିରେ ବ୍ୟାନର ପୋଷ୍ଟର ଚିରି ଦେଇଥିଲେ। ହେଲେ ସେ ଗାଁ ଲୋକେ ବାହାରି କରି ତାକୁ 10,000ରୁ 12,000 ଟଙ୍କା ଜରିମାନା କରିକି ତାକୁ ଛାଡ଼ି ଦେଇଥିଲେ। ହେଲେ 23 ତାରିଖ ସନ୍ଧ୍ୟାରେ ଗୋଟେ କେସ୍ ରୁଜୁ କରିଥିଲେ, ଗୋଟେ ମିଥ୍ୟା କେସ୍ 307 SC ST act ଲଗେଇ କରି ଆମର ଦୁଇଟା ବ୍ୟାଗେ ଢୁକାଇ ନେଇଛନ୍। ଠିକ ସେନ୍ତା 29 ତାରିଖ ଦିନ ଆମର ଗୋଟେ ବୈଠକ ବସିଥିଲା କଚେରୀ ଠାନେ, କୋଶଲ ସେନା ବାଲାକୁ ନେଇକରି ଦୁଇଟା ପିଲା ବାଟେ ଫେରୁଥିଲେ, ତାକୁ ମରଣାନ୍ତକ ଆକ୍ରମଣ ହେଇଥିଲା। ଗୋଟେ ପିଲା 3 ଦିନ ଯାଏ ବୁର୍ଲା ହସ୍ପିଟାଲରେ ଆଡମିଟ୍ ହେଇଥିଲା। ବଡ଼ ଦୁଃଖର କଥା, ବରଗଡ଼ ପୋଲିସର ଗୋଟେ ଖାମଖିଆଲି ନୀତି, ଯେନ୍ଟା କି ଏଟାକୁ କାଣା କହମା, ବୁଚକା ବୁହା କହିଲେ ବି ଭୁଲ ହେଇଯିବା ବହି ଲାଗୁଛେ। ଏମାନେ ଗୋଟେ ଶାସନରେ ବସିଥିବା ନେତାମାନଙ୍କର ଗୋଟେ ଚାମଚା ହନ୍, ନହେଲେ ଆଜି ସବୁ ଗୋଟେ କେସ୍ ଯଦି 4 ଘଣ୍ଟା ଭିତରେ ଆରେଷ୍ଟ କରିପାରୁଛନ୍, ଗୋଟେ କେସ୍ କାଁ ହେଲା ରେଜିଷ୍ଟର ହେବା 4 ଦିନ ଲାଗୁଛେ? ଆପଣ ଚିନ୍ତା କରୁନ୍।
ଆଜି ଆପଣ ଯେନ୍ ପ୍ରତିବାଦ କରୁଛନ୍, କେତେ ଜଣ ସାମିଲ ହେଇଛନ୍? ସଂଗଠନ, ରାଜନୈତିକ ପାର୍ଟି କିଏ କିଏ ସାମିଲ ହେଇଛନ୍, କାଣା କହିବେ?
ଦେଖୁନ୍, ଆମର ଇହାଦେ ଯେତିକି ବି ସଂଗଠନ, ଆମର ଏଇ ସଂଗଠନ, ଆମର ଏଇ ଆନ୍ଦୋଳନକେ ସବୁବେଳେ କୋଶଲବାଦୀ ଯେତିକି ସଂଗଠନ ଅଛନ୍, ଯେନ୍ଟା କି ଆମର WM ହେଲା, KMM ହେଲା, ବହୁତ ଗୁଡ଼ିଏ ସଂଗଠନ, ଆଉ ଆମର ପ୍ରତ୍ୟେକ ରାଜନୈତିକ ଦଳ ବରଗଡ଼ ଯେନ୍ମାନେ ଅଛନ୍, ବିଜେପି, କଂଗ୍ରେସ, ଆପ୍, ଏସବୁ ମାନେ ସହଯୋଗ କରିଛନ୍। ଯାହା ବି ଅଶେଷ ଅଶେଷ ଧନ୍ୟବାଦ ଭାଇମାନଙ୍କୁ।
ଆଜି ଯେନ୍ ପ୍ରୋଗ୍ରାମ ରହିଛେ, କାଣା ର୍ୟାଲି କରିକିରି ଆସିଥିଲେ ଆପଣ?
ଆଉ
ର୍ୟାଲି କରିକିରି ଆସିଥିଲେ, କାଣା ରହିଛେ ଆଜି ଏଜେଣ୍ଡା, ପ୍ରୋଗ୍ରାମ କାଣା ରହିଛି?
ଆମେ ତ ପହଲା ଆମର ବାର ଆସୋସିଏସନ ଯେନ୍ମାନଙ୍କର ଦ୍ୱାରା ବିଗତ 2005 18 ବର୍ଷ ହେଲାନ ଅପରା ଉପରେ ଯେନ୍ମାନେ କଟକଣା ଜାରି କରିଥିଲେ, ଯେନ୍ଟା କଲେକ୍ଟର ମହୋଦୟ ଥିଲେ ପାଣିଗ୍ରାହୀ ଆଜ୍ଞା, ତାଙ୍କର ସମୟରେ ଗୋଟେ ବୈଠକ କରାଯାଇଥିଲା। ସେ ବୈଠକରେ ବରଗଡ଼ ଜିଲ୍ଲାରେ ଅପରା ନାଇଁ ହେବ ବୋଲି ନିଷ୍ପତ୍ତି ନେଇଥିଲେ। ଆଉ ସେ ନିଷ୍ପତ୍ତିକେ ସମ୍ମାନ ଜଣେଇକରି କୋଶଲ ସେନା ଆଜ ବାହାରିଛେ। ଯେତ୍କି ଦିନ ବି ଅପରା କୋଶଲ ସେନା ଗଠନ ହେଇଛେ, ସେତ୍କି ଦିନ ଏଇ ଟିକେଟ ଅପରାକେ ବିରୋଧ କରି ଯାଉଛେ।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, କୋଶଲ ସେନାର ଯେନ୍ ପ୍ରେସିଡେଣ୍ଟ ଅଛନ୍, ସେ ମତାମତ ଦଉଥିଲେ।
ସବୁ ସଂଗ୍ରାମୀ ଭାଇମାନଙ୍କୁ ସଂଗ୍ରାମୀ ମାନେ ଆଶା
22 ତାରିଖ ଘଟଣା ଯେନ୍ ଘଟିଥିଲା, ସେଥିରେ ସେମାନେ ପ୍ରତିବାଦ କରୁଛନ୍। ସେ ଅଭିଯୋଗ କରିଛନ୍ କି ଏ ଯେନ୍ ସରକାର ଅଛେ, ପାର୍ଟିକୁଲାର କେତେ ଲୋକର ଲାଗି ବୋଲିକିରି ସେମାନେ ଅଭିଯୋଗ ଆଣିଛନ୍।
ଆପଣମାନେ ଦେଖିପାରୁଥିବେ ଏକା ଯେନ୍ ପ୍ରକାର ଏସପି ଅଫିସ ସାମ୍ନାରେ କୋଶଲ ସେନା ମାନେ ଜୁଟି ରହୁଛନ୍।
ସେ ପ୍ରତିବାଦରେ ଆଜି ସଂଗଠନ ମାନେ ହେଲା କି ରାଜନୈତିକ ପାର୍ଟି ହେଲା, ସମସ୍ତେ ସମର୍ଥନ ଜଣେଇଛନ୍।
ଆପଣମାନେ ଜାଣିଥିବେ ଘଟଣା ଗଲା 22 ତାରିଖ ଆରଡିସି ଅଫିସ ସାମ୍ନାରେ ହେଇଥିଲା, ଯେନ୍ ଜାଗାରେ କି ହଜାର ହଜାର ସଂଖ୍ୟାରେ ଆରଡିସି ମହୋଦୟଙ୍କୁ ଆମେ 7 ଦଫା ଦାବିରେ ଘେରାଉ କରିଥିଲୁ, ଦାୟୀପତ୍ର ଦେଇଥିଲୁ।
ଆପଣ ଲାଇଭ ମାଧ୍ୟମରେ ଦେଖିପାରୁଥିବେ, ଗୋଟେ ଆଡ଼େ ପୁଲିସ ପ୍ରଶାସନ, ଜିଲ୍ଲା ପୁଲିସ, ତ ଗୋଟେ ଭାଲେ କୋଶଲ ସେନା ଆଉ ବିରୋଧୀ ଦଳର ନେତାମାନେ ବି ବସିଛନ୍।
ହେଲେ ସେଣୁ ଯେତେବେଳେ ଆରଡିସି ଅଫିସ ଗଲୁ, ସାରିକି ଫେରିଲା ପରେ ଆମ ସଂଗ୍ରାମୀ ଭାଇମାନେ ଫୁଟଲିପାଲିରେ ଗୋଟେ କଟିଆ ବ୍ୟାନର ପୋଷ୍ଟ ଲାଗିଥିଲା, ପୋଷ୍ଟର ଲାଗିଥିଲା, କୋଶଲ ସେନା କଟିଆ ଅପେରା ଟିକିଟ ଅପେରାକେ ସବୁ ବର୍ଷ ଦାୟୀପତ୍ର ଦିଆଯାଉଛେ।
ବର୍ତ୍ତମାନ ଆପଣମାନେ ବରଗଡ଼ ଏସପି ଅଫିସ ସାମ୍ନାରୁ ଲାଇଭ ଦେଖୁଛନ୍।
ବରଗଡ଼ ପ୍ରଶାସନ ବରଗଡ଼ କଲେକ୍ଟର ମହୋଦୟଙ୍କୁ ଦାୟୀପତ୍ର ଦଉଛେ ଏ ଅଞ୍ଚଳରେ କଟିଆ ଅପେରା ଟିକିଟ ଅପେରା ବନ୍ଦ କରାଯାଉ ବୋଲିକରି।
ଇନୁ ଯେନ୍ ରାଜନୈତିକ ପାର୍ଟି ଅଛନ୍, ତାଙ୍କର ବି ମତାମତ ଆମେ ନେବାର ଚେଷ୍ଟା କର୍ମା। କଂଗ୍ରେସର ନିହାର ମହାନନ୍ଦ ବି ଇନୁ ଅଛନ୍, ଆମର ସାଥେ ଯୋଡ଼ି ହେଇଛନ୍, ତାଙ୍କର ମତାମତ ନେମା।
ସେ ଉଦ୍ଦେଶ୍ୟ ନେଇ ଆମର ସଂଗ୍ରାମୀ ଭାଇମାନେ ସେ କଟିଆ ଅପେରାର ବ୍ୟାନରକୁ ଖୋଲିଥିଲେ।
ଆଜ୍ଞା, କାଣା କହିବେ, ଆଜି ଆପଣ ସାମିଲ ହେଇଛନ୍?
ହେଲେ କଟିଆ ଅପେରା ବ୍ୟାନର ଚିରା ଗଲା, ହେଲେ ତାଙ୍କର ଯେନ୍ ଗାଁ ବାଲେ ପ୍ରତି କିଛିଟା ବ୍ୟକ୍ତି କଟିଆ ଅପେରାକୁ ନେଇକରି ମୁନ୍ସିପାଲିଟି ଆବେଦନ କରୁଛନ୍, ସେ ଭାଇମାନେ ଆମ ସଂଗ୍ରାମୀ ଉପରେ ଅନ୍ୟାୟ ଅତ୍ୟାଚାର କରି ବସିଲେ।
ଦେଖୁନ୍, ଯେନ୍ ହିସାବରେ ବରଗଡ଼ ଜିଲ୍ଲାରେ ପୁଲିସର ଅତ୍ୟାଚାର ବଢି ଚାଲିଛେ ନିରୀହ ଲୋକଙ୍କ ପ୍ରତି, ଆଉ ବିଶେଷ କରି ଏଇ ଘଟଣାକେ ନେଇକରି କୋଶଲ ସେନା ଯେତେବେଲେ ଗୋଟେ ପିଲାକେ ମିଥ୍ୟା ଆରୋପରେ ଆଜି ଜେଲ ଭରି ଦେଇଛନ୍, ଆଉ ତାଙ୍କର କୋଶଲ ସେନାର ଯେତେବେଳେ ପିଲା ମାର ଖାଉଛେ ଆଉ 4-4 ଦିନ ଧରିକରି ଯେତେବେଳେ ଏଫଆଇଆର ନା ରେଜିଷ୍ଟର ହେଇପାରବାର, ସେ ଡାକରାକେ ନେଇକରି ଆଜି କୋଶଲ ସେନାର ଡାକରା ଆଉ ବରଗଡ଼ ଜିଲ୍ଲା କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ଏ ଡାକରାକେ ସମର୍ଥନ ଜଣାଇଛି।
ଆମ ସଂଗ୍ରାମୀ ମାନଙ୍କୁ ପିଟିଲେ, ଆମର ଯେତିକି ଗାଡ଼ି ମଟର ଥିଲା ସବୁ ଗାଡ଼ି ମଟର କାଠ ଖୁଣ୍ଟାକେ ଭଙ୍ଗାରୁଜା କଲେ। ହେଲେ ତାରପରେ ଆମର ଦୁଇଟା ସଂଗ୍ରାମୀକୁ ଅଟକ ରଖିଲେ, ଦୁଇଟା ସଂଗ୍ରାମୀକୁ ମାରପିଟ କଲେ। ବହୁତ ଦୁଃଖର କଥା, ସେମାନଙ୍କୁ ଅଟକ ରଖିଲେ, ତାଙ୍କ ଜୋରିମାନା ଆଦାୟ କଲେ, କମ୍ପ୍ରମାଇଜ କଲେ।
ଆପଣ ଦେଖିଲେ, ବର୍ତ୍ତମାନ ନିହାର ମହାନନ୍ଦ କଂଗ୍ରେସର ଯେନ୍ ଜିଲ୍ଲା ପ୍ରତିନିଧି ଅଛନ୍, ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍, ସେ ମତାମତ ଦଉଥିଲେ।
ସେ ଜାଗାରେ କମ୍ପ୍ରମାଇଜ ହେଲା, କିଛିଟା ପଇସା ଦେଇକରି ବ୍ୟାନର ଟଙ୍କା ବାବଦରେ କମ୍ପ୍ରମାଇଜ ହେଲା।
ବର୍ତ୍ତମାନ ଆମେ ଯେନ୍ ବିଜେପିର ଯେନ୍ ଅଛନ୍ ଜିଲ୍ଲା ପ୍ରେସିଡେଣ୍ଟ ବା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ପ୍ରତିନିଧି, ତାଙ୍କର ମତାମତ ନେମା।
ସେ ଦୁଇଟା ଭାଇକୁ ଖୋଲିପାଲିର ଆମର ଦୁସରା ଫଣ୍ଡି ଥାନାକେ ନିଆଗଲା। ସେନୁ କମ୍ପ୍ରମାଇଜ ପରେ ଦୁଇ ଭାଇ ଛଡ଼ାଗଲା।
ସଭାପତି, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ବି ଅଛନ୍ ଇନୁ, ତାଙ୍କର ବି ମତାମତ ନେମା।
ହେଲେ ବହୁତ ଦୁଃଖର କଥା, ରାତି 2 ବଜେ ଘଣ୍ଟା ଥିଲା ପୁଲିସ
ଆଜ୍ଞା, କାଣା କହିବେ, ଆଜି ଆପଣ ସାମିଲ ହେଇଛନ୍ ଆନ୍ଦୋଳନରେ?
ଦେଖୁন, ବହୁତ ଶାନ୍ତି ଶୃଙ୍ଖଳା ହିସାବରେ କୋଶଲ ସେନା ବାଲେ ଡିସି ଅଫିସ ଘେରାଉ କରିଥିଲେ ଏବଂ ଜେନ୍ୟୁନ୍ ଡିମାଣ୍ଡ ଯେନ୍ଟା କି ପଶ୍ଚିମ ଓଡ଼ିଶା ତଥା ବରଗଡ଼ ଜିଲ୍ଲାର ଡିମାଣ୍ଡ ମାନଙ୍କୁ ନେଇକିରି ସେଦିନ ଅଫିସ ଘେରାଉ କରିଥିଲେ।
ଦୁଇ ଭାଇକୁ ରମଣୀ ଦନ୍ତା ସୂର୍ଯ୍ୟକାନ୍ତ ଦାସ ଘରୁ 2 ବଜେ ରାତିରେ ନେଇ ଆସିକରି ବରଗଡ଼ ସଦର ଥାନାରେ ରଖାଗଲା। ବହୁତ ଦୁଃଖର କଥା, ସକାଳୁ ଶୁଣବାର୍କେ ପାଇଲୁ ଆମର ସଂଗ୍ରାମୀ ମାନଙ୍କୁ ଜେଲରେ କରାଯାଇଛେ, ଥାନା ଉଠେଇ ନେଇଯାଇଛେ। ଆମେ ସକାଳୁ ହତାଶା ଗଲୁ, ଫାଇଲ ଥାନା ଗଲୁ, ଦଶଟା ଫାଣ୍ଡିକେ ଗଲୁ, ହେଲେ ବହୁତ ଦୁଃଖର କଥା, କେନ୍ସି ଜାଗାରେ ଆମର ସଂଗ୍ରାମୀ ଭାଇମାନଙ୍କୁ ଦେଖବାର୍କେ ନେଇ ପାଇ।
ଇଏ ସ୍ୱରକେ ଉତ୍ତୋଳନ, ଯେନ୍ମାନେ ସ୍ୱର ଉତ୍ତୋଳନ କରୁଥିଲେ ତାଙ୍କର ସ୍ୱରକେ ଚପାଇ ଦେବାର ଲାଗି ଇଏ ସରକାର ଷଡ଼ଯନ୍ତ୍ର କରିକିରି ଦୁଇ ଲୋକର ନାଁରେ ଆଜି ଏଫଆଇଆର ଆରେଷ୍ଟ କରିଛେ।
ଆସିକରି ଯେତେବେଳେ ବରଗଡ଼ ସଦର ଥାନାକେ ପଚରା ଉଚରା କଲୁ, ବରଗଡ଼ ସଦର ଥାନାରେ ବି ଆମେ ଦେଖବାର୍କେ ନାଇଁ ପାଇଲୁ।
ଆର୍ ସେଟା ବି 307 ଧାରାରେ। ଆପଣ ଜାଣିଥିବେ, ଗୋଟେ ସମୟରେ ଇନି ନିରୀହ ଜଣେ ଦଲିତ ଯୁବକ ଇନୁ ପୋଲିସ ଆରେଷ୍ଟ କରିକିରି ପିଟି ପିଟି ହତ୍ୟା କରିଦେଲା ଏବଂ ପୋଲିସ ଏଗେନଷ୍ଟ ଏଫଆଇଆର ଦେଲା ସତ୍ତ୍ୱେ ବି ପୋଲିସ କୌଣସି ପ୍ରକାର ଆକ୍ସନ ଆଜି ପର୍ଯ୍ୟନ୍ତ ନେଲା।
ଆମର ସଂଗ୍ରାମୀ ଭାଇମାନଙ୍କୁ ଖୋଜୁ ଖୋଜୁ ଆମକୁ ସନ୍ଧ୍ୟା 4 ବାଜି ଯାଇଥିଲା। ହେଲେ 4 ବଜେ ଯେତେବେଳେ ଦେଖିଲୁ ଏସଡିପିଓ ଫରୱାର୍ଡ କରିଦେଇଥିଲା ତ କୋର୍ଟକେ ଦୁଇ ସଂଗ୍ରାମୀ ଭାଇମାନଙ୍କୁ କୋର୍ଟକେ ଫରୱାର୍ଡ ହେଇଥିଲା। ଦୁଇ ସଂଗ୍ରାମୀ ଭାଇମାନଙ୍କର ତିନି ତିନି ଧାରା 307, 385, 103, ଦୁଇ ପ୍ରକାର ଧାରା ଲଗାଯାଇଛେ।
କିନ୍ତୁ ଆଜି ନିରୀହ ଯୁବକମାନଙ୍କୁ ଆଜି ଯେନ୍ ପ୍ରକାର ଆଜି ଏ ଜାଗାରେ ଆରେଷ୍ଟ କରିଛେ, ସେଥି ଏଇଟା ନିନ୍ଦା କରୁଛୁ। ଆଜି ଆମେ ସମସ୍ତ ରାଜନୈତିକ ଦଳ, ବୋଧେ ସରକାରୀ ଦଳର କୌଣସି ଜାଗାକୁ ମୁଁ ଦେଖିପାରୁନି ଏଠିକି, ଆମେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ସବୁ ଦଳ ଆଜି ଏଟାକୁ ସପୋର୍ଟ କରୁଛୁ।
ଆମର ଭାଇମାନେ ବ୍ୟାନର ପିନ୍ଧିଛନ୍, ବ୍ୟାନର ପିନ୍ଧୁ କିଛି ଭୁଲ ନାଇଁ କରି। ଆରେ ବ୍ୟାନର ଛିଡ଼ା ହେବା, ଆରେ ନରେନ୍ଦ୍ର ମୋଦିର ବି ବ୍ୟାନର ଛିଡ଼ା ହେସି, ନବୀନ ପଟ୍ଟନାୟକ ବି ବ୍ୟାନର ଛିଡ଼ା ହେସି।
ଯୋଉ ପର୍ଯ୍ୟନ୍ତ ଯେ ରିହା ନ ହୋଇଛନ୍ତି ଇଏ ଯୁବକମାନେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ।
ହେଲେ କେନ୍ ପୋଲିସ କେନ୍ ଧାରା ଅଛି ସଂଗ୍ରାମୀ ଭାଇମାନଙ୍କୁ ଜେଲ ଡାଲବା।
ଆମର ସମସ୍ତଙ୍କର ସପୋର୍ଟ ଏମାନଙ୍କର ପ୍ରତି ସବୁଦିନ ରହିବ।
ବରଗଡ଼ ପୁଲିସ ଏଥିର ଜବାବ ଆଇ ଦବାକେ ପଡବା, ଏସପି ଜବାବ ଦବାକେ ପଡବା।
ଆପଣ ଦେଖିଲେ ବର୍ତ୍ତମାନ ଅଶ୍ୱିନୀ ଷଡ଼ଙ୍ଗୀ ବିଜେପି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସେ ମତାମତ ଦଉଥିଲେ,
କେନ୍ କାନୁନ, କେନ୍ ଆଇନ, କେନ୍ ଧାରାରେ ଆମର ସଂଗ୍ରାମୀ ଭାଇମାନଙ୍କୁ ତାଙ୍କ ଥାନାରେ ପୁରେଇ ଦେଇଛେ, ଆଜି ଗଲାନ ଜେଲରେ ପୁରେଇ ଦେଇଛେ।
କଂଗ୍ରେସର ନିହାର ମହାନନ୍ଦ ମତାମତ ଦେଲେ। ବିଜେପି କଂଗ୍ରେସ ଇନୁ ସମର୍ଥନ ଜଣେଇଛନ୍।
ତାରୁ
ଇନୁ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକର ସଂଗଠନ ମାନେ ବି ଆଇଛନ୍,
ଆମର ଦୁଇଟା ସଂଗ୍ରାମୀ ଭାଇ ଆମର ମିଟିଂ ଭାବିକରି ହେଲେ ତାକୁ ସେ ଲୋକତନ୍ତ୍ର ଆକ୍ରମଣ କରାଯାଇଛେ, ଯେନ୍ଟାକି
ଚାଷୀ ସଂଗଠନ ବି ଆଇଛନ୍। ଚାଷୀ ସଂଗଠନ ବି ଆମେ ମତାମତ ଦେବାର ଚେଷ୍ଟା କରମା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ, ଚାଷୀ ସଂଗଠନ ଆସିଥିଲେ,
ସୁରେଶ ରେଙ୍ଗାଟି, ଚାଷୀ ସଂଗଠନ।
ଆମର ବରଗଡ଼ ପାନ୍ ଛତର ଓଭରବ୍ରିଜ ଉପରେ।
କାଣା କହିବେ ଆପଣ ଆଜି ସମର୍ଥନ ସାମିଲ ହେଇଛନ୍?
ହେଲେ ପୁଲିସକେ ସେ ତେଇନି ଯେତେବେଳେ ଖବର ପାଇଲୁ ଆମର ଦୁଇଟା ଭାଇ ଆକ୍ରମଣର ଶିକାର ହେଇଛନ୍, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆମର ବରଗଡ଼ ହସ୍ପିଟାଲକେ ଅଣାଗଲା।
ହଁ, ପୁରା କୋଶଲ ସେନାକେ ପୁରା ସମର୍ଥନ କରୁଛୁ। ଯେହେତୁ ଗୋଟେ ଭୁଲ ତଥ୍ୟରେ ସେ ପୁଲିସ ପ୍ରଶାସନ ଯେନ୍ ଅନ୍ୟାୟରେ ଯେନ୍ ଏଟା ରାତି ଅଧା ରାତି ଆନିକି ଭରି ଦେଇଛନ୍, ଯେତେବେଳେ ଗୋଟେ କୋଶଲ ସେନାର କର୍ମୀକେ ପିଟାମରା କରିଛନ୍, ସେ କେସ୍ ଏତ୍କି ମାନେ କାହାକେ କିଛି ଏତ୍କି ଆକ୍ସନ ନାଇଁ ନେବାର ପୁଲିସ ପ୍ରଶାସନ କେ ଆମେ ବହୁତ ଦୃଢ ନିନ୍ଦା କରୁଛୁ।
ବରଗଡ଼ ହସ୍ପିଟାଲରେ କରାଗଲା। ବରଗଡ଼ ହସ୍ପିଟାଲର ଆମର ଅଧିକାରୀ ସାଙ୍ଗେ ସାଙ୍ଗେ ଦୁଇ ହସ୍ପିଟାଲକେ ଫରୱାର୍ଡ କଲେ। ରାତିରେ 4ଟା ଥିଲା ଆମ୍ବୁଲାନ୍ସ 108 ଡକାଗଲି, ପୁଲିସ ବୁର୍ଲା ନିଆଗଲା ରାତିରେ 1 ବଜେ।
ଏଇଟା ବୋଲେ ଆଗକେ ଏଇଟା ଆମେ ଏଟା ପୁଲିସ ପ୍ରଶାସନ କହୁଛନ୍ ଯେନ୍ ଭୁଲ ତଥ୍ୟରେ ଯେନ୍ ମିଥ୍ୟା କେସ୍ ଏଇଟା ଦଫାରେ ଯେନ୍ କୋର୍ଟ ପଡ଼ାରେ ଏଇଟା ଆଗକେ ଯେନ୍ତା ନାଇଁ ହଉ, ଯେନ୍ଟା ଆମର କର୍ମୀମାନଙ୍କୁ ଯେନ୍ ରଖିଛନ୍ ସେଟାକେ କମ୍ପ୍ରମାଇଜ କରିକି ସେଟାକେ ଛଡ଼ାଯାଉ।
ହେଲେ ସେ ଉପରେ ଯେନ୍ ଆମେ ଏଫଆଇଆର ଦେଲୁ ବରଗଡ଼ ସଦର ଥାନାକେ, ଏସପି 3 ଦିନ ବିତି ଗଲାନ, ସେ ଏଫଆଇଆର ଟାଉନ ଥାନାରେ ରେଜିଷ୍ଟର ନାଇଁ ହେବା ତାଲି। ଏଟା କେନ୍ ପ୍ରକାର ଆଇନ ଜବାବ
ଯେହେତୁ ଅପେରା ପୋଷ୍ଟର ପଡ଼ାରେ ଯେନ୍ କେସ୍ ଯେହେତୁ ଗୋଟେ ସେ ଗାଁରେ ସମାଧାନ ହେଇଥିଲା, ତଥାପି ସେଟା ପୁଲିସ ଇଲିଗାଲରେ ସେଟା ଆରେଷ୍ଟ କରିକି ଆଣିଛନ୍, ଏଇଟା ଆମେ ଦୃଢ଼ ନିନ୍ଦା କରୁଛୁ।
କେନ୍ ପ୍ରକାର ସମ୍ବିଧାନ, କେନ୍ ପ୍ରକାର କେନ୍ ଧାରାରେ କରୁଛେ? ଆପଣମାନଙ୍କୁ ଆମକୁ ଅନୁରୋଧ ହେ, ଆପଣମାନେ ଆଜି ଆମର ସଂଗ୍ରାମୀ ବିରୋଧରେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଇଛେ, ଯେନ୍ ପ୍ରକାର ଜୁଲୁମ କରାଯାଇଛେ, ବିରୋଧରେ ଆଜକେ ଆମେ ଆସିଛୁ।
ବର୍ତ୍ତମାନ ଆପଣମାନେ ଦେଖିଲେ କଲାପେନର ଚାଷୀ ଜଣେ, ସେ ସଂଗଠନ ଚାଷୀ ସଂଗଠନରୁ ସେ ବି ସାମିଲ ହେଇଛନ୍, ସେ ନିଜର ମତାମତ ଦଉଥିଲେ, ସେ ବି ଇନୁ ସମର୍ଥନ ଜଣେଇଛନ୍।
ଏସପି ଅଫିସ ତ ଆମର
ସେ ସଂଗଠନ, ରାଜନୈତିକ ପାର୍ଟି
ଜେଲରେ ପୁରେଇ ଦେଇଛନ୍, ଆମର ଏଫଆଇଆର ରୁଜୁ ନାଇଁ କରବା ଏହି ପ୍ରତିବାଦରେ କୋଶଲ ସେନା ସାଙ୍ଗେ ବହୁତ ସଂଗଠନ ଯୋଡ଼ି ହେଇଛନ୍।
ସମସ୍ତେ କୋଶଲ ସେନାର ଇନୁ ସମର୍ଥନ ଜଣେଇଥିବା ଦେଖବାରକେ ମିଳିଛେ।
ଆମର ବରଗଡ଼ର ବହୁତ ସଂଗଠନ ଅଛନ୍, ଯେମିତିକି ଆମର ପାଖେ WM ସଂଗଠନ ଅଛନ୍, କୃଷକ ମୁକ୍ତି ମୋର୍ଚ୍ଚା ଅଛନ୍, ପରି ସେନା ଅଛନ୍, ଅମୃତ ମୁକୁନ୍ଦ ଅଛନ୍, ତା ସାଙ୍ଗେ ଯୋଡ଼ି ହେଇଛନ୍ ଆମର ବରଗଡ଼ର ଆମର କଂଗ୍ରେସ ମଣ୍ଡଳୀ ବିଏପି ର କର୍ମକର୍ତ୍ତା ଆଜ୍ଞା ମାନେ ଅଛନ୍।
ଆମେ ଆପଣଙ୍କୁ ଆଉ କାଁ କହିଦେବାର ଚାହିଁମୁ, ଆଜି 2 ସେପ୍ଟେମ୍ବର 2023 ଶନିବାର ଦିନେ ଆପଣ ବରଗଡ଼ ଏସପି ଅଫିସରୁ ଲାଇଭ୍ ଦେଖୁଛନ୍। ଆପଣ ଦେଖିପାରୁଥିବେ
ତ ଆଜକା ଆମେ ସେ ଆଜ୍ଞା ମାନଙ୍କୁ ଆଜି କିଛି କହିବାର ସୁଯୋଗ ଦେମା।
ପୁଲିସ ବଲ ଏସପି ଅଫିସର ମେନ୍ ଗେଟ୍ ସାମ୍ନାରେ ସବେ ଛାଡ଼ ହେଇଛନ୍।
ଆମର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ଏଇଟା କେନ୍ ପ୍ରକାର ଯୁକ୍ତିଯୁକ୍ତ ହେ, ପୁଲିସ ଆମର ସାଙ୍ଗେ କେନ୍ ପ୍ରକାର ଖେଳ ଖେଲୁଛେ, ସେଥିଲାଗି ଆଜ୍ଞା ମାନଙ୍କୁ ଅନୁରୋଧ, ଆପଣ ମାନେ ନିଜର ନିଜର ସଜାଗ କରିବେ।
ଆର୍ ଗୋଟେ ଫାଲେ କୋଶଲ ସେନା 22 ତାରିଖ ଘଟିଥିବାର ଘଟଣାର ପ୍ରତିବାଦ ବିରୋଧ କରୁଛନ୍।
ଜୁହାର, ଜୟ କୋଶଲ।
ଆଜ୍ଞା ମାନେ, ଆପଣ ଦେଖିଥିବେ ଆଜି ସକାଳୁ ଆମ ବରଗଡ଼ ପ୍ରଶାସନ ଆଶ୍ଚର୍ଯ୍ୟ କଥା ବି ଯେ କିଛି ନେଲେ ବି 10 ଗାଡ଼ି ଫୋର୍ସ ରଖିଛେ।
ବର୍ତ୍ତମାନ ଆପଣ ଲାଇଭ୍ ଦେଖୁଛନ୍ ଏସପି ଅଫିସ ସାମ୍ନାରୁ।
କାଁ ହେଲା ଯେ ଯେନ୍ତା କହେସନ୍ ମାନେ ସୁନାରୀ ଠୁକୁର ଠାକୁର ଲୁନା ଘନେ ଯେତିକି ବି ପୋଲିସ ଅଧିକାରୀ ମାନେ ଅଛନ୍, ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରି କହି ଉଠେ, ଶୁଣିଥାନ୍ କାନ ଦେଇ କରି ଯେ ଏଇ ଯେ ହଳଦିଆ ଡ୍ରେସ୍ ପିନ୍ଧି କରି ଠିଆ ହେଇଛନ୍, କେନ୍ସି କାହାରି ଗୁଲାମ ନୁହେଁସି, କାହାରି ପ୍ରେସର କରି ନେବ।
ଗୋଟେ ଫାଲେ କୋଶଲ ସେନା ଏସପି ଅଫିସ ସାମ୍ନାରେ ଧାରଣା ଦେଇ ଆନ୍ଦୋଳନ ପ୍ରତିବାଦ କରୁଛନ୍ ବେଲକେ ଗୋଟେ ଫାଲେ ଏସପି ଅଫିସ ସାମ୍ନାରେ ପୁଲିସ ମାନେ ଆପଣ ଦେଖିପାରୁଥିବେ ଲାଇଭ୍ ମାଧ୍ୟମରେ।
100 ପୋଲିସ ହେବେ ମା ମାଟି ଅଧିକାର ଲାଗି ଆଇଛନ୍ ଏଇ ଜାଗାକେ, ସେ କାହାକୁ ପଇସା ଦେଇନାହାନ୍ତି।
ତ ଆର ଗୋଟେ ଫାଲେ ପାଗ
ତ ଇଲାକେ ତ ବହୁତ କିଛି ପ୍ରଭାବ ଅଛି। ଇହାଦେ ଆମେ ଗୋଟେ ଆମର ପ୍ରୋଗ୍ରାମଟା ଆଗକେ ନେମା।
ବାଦଲ ପାଗେଇକିରି ପାଏନ୍ ପଡ଼ବାର, ବର୍ଷା ହେବାର କେ ଲାଗଲାନ, ଟୁପେ ଟୁପେ ପାଏନ୍ ପଡ଼ବାର ଷ୍ଟାର୍ଟ ବି ହେଇଗଲାନ।
ଆମକୁ ଦାଦା ଭାଇ ମାନେ ଆମର ଯେନ୍ ସଂଗଠନ ସପୋର୍ଟ କରିଛନ୍, ସେ ଆଜ୍ଞା ସଂଗଠନ ସାମନା କର୍ମା, ତାଙ୍କର ମତ ନେମା।
ଦେଖବାର କେ ରହିଲା ଆଖି କାଣା ହଉଛେ। ଏନ୍ତା ସବୁ ବରଗଡ଼ର ଟିକିନିକି ଇନଫରମେସନ ମାନେ କରେଣ୍ଟ ଇନଫରମେସନ, ଲାଇଭ ନ୍ୟୁଜ ମାନେ ଜାନବାର ଲାଗି ଓଡ଼ିଶା ନ୍ୟୁଜ ଏକ୍ସପ୍ରେସରେ ଆପଣମାନେ ଯୋଡ଼ି ରହୁନ୍। ଆମର ଫେସବୁକ୍ ପେଜ କେ ଫଲୋ କରୁନ୍, ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ, ଲାଇକ୍, ସେୟାର କରୁନ୍ ଆଉ ୟୁଟ୍ୟୁବ ଚ୍ୟାନେଲର ନୋଟିଫିକେସନ ବଟନ ଦବାବାର ନାଇଁ ଭୁଲବେ। ବରଗଡ଼ ଏସପି ଅଫିସ ସାମ୍ନାରୁ ବିରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।